ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଆଜି ମୁଁ ଆପଣଙ୍କୁ କହୁଛି, ଏହି ସୋମବାର ଏହି 9 ଗୋଟି ଜିନିଷ ଯଦି ଆଜି ଆପଣ ରାତ୍ର 12 ଘଟିକା ପୂର୍ବରୁ ନିଜ ଘରକୁ ନେଇକି ଆସୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହୁଥିବା ଅଶାନ୍ତି, କଳହ, ଯାହା ବି ଧନ ସମସ୍ୟା ଅଛି, ସେଗୁଡ଼ିକ ସବୁ ସମାଧାନ ହେଇଯିବ। ତେବେ ସେ 9 ଗୋଟି ଜିନିଷ କ'ଣ, ତାହା ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଏହି ଶ୍ରାବଣ ମାସ 28 ଜୁଲାଇରୁ ଆରମ୍ଭ ହେଇ 26 ଅଗଷ୍ଟରେ ସରିବ। ଆଜି ଆପଣଙ୍କୁ ମୁଁ ଏ ବିଷୟରେ ଡିଟେଲ୍ସ କହିବି, କେଉଁ ଜିନିଷ ଆପଣ ଆଜି ରାତ୍ର 12 ଘଟିକା ପୂର୍ବରୁ ଆଣିବା ଉଚିତ। ଆଉ ଯଦି ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଆପଣମାନେ ଯେମିତି ଜାଣିଥିବେ, ଭଗବାନ ଶିବଙ୍କ ଉପରେ ଜଳ ଢଳାଯାଏ। ଆପଣଙ୍କ ଘରେ ଯଦି କୌଣସି ପାତ୍ର, ଯେପରି ତମ୍ବା ପାତ୍ର, ଚାନ୍ଦି ପାତ୍ର ଯଦି ନାହିଁ, ତେବେ ଆପଣ ଆଜି ଯେମିତି ହେଲେ କିଣିକି ଆଣନ୍ତୁ। ଦେଖିବେ ଆପଣଙ୍କ ଘରେ ଲାଗି ରହୁଥିବା ସବୁ ସମସ୍ୟାର ସମାଧାନ ନିଜେ ଭୋଳା ବାବା କରିବେ। ଦ୍ୱିତୀୟ ଜିନିଷ ହେଉଛି ରୁଦ୍ରାକ୍ଷ। ଯଦି ରୁଦ୍ରାକ୍ଷ ଏକମୁଖୀ ହେଇଥିବ, ତେବେ ବହୁତ ବଢ଼ିଆ। ଆଉ ସବୁ ଅଲଗା ଅଲଗା ରୁଦ୍ରାକ୍ଷର ଧାରଣ କରିବାର ବିଧି ନିୟମ ମଧ୍ୟ ଅଲଗା। ତେଣୁ ଆପଣ ପ୍ରଥମେ ବୁଝି ନିଅନ୍ତୁ ଯେ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବାର କିପରି ହେଉଛି ବିଧି, ତାପରେ ଆଣନ୍ତୁ। ଆଉ ତାକୁ ଯଦି ହେଉଛି ପରେ କୌଣସି ଚାନ୍ଦିରେ ଲଗେଇକି ଆପଣ ତାକୁ ଧାରଣ କରିପାରିବେ। ତୃତୀୟ ଜିନିଷ ଆପଣ ଜାଣିଥିବେ, ଯେମିତି ଭଗବାନ ଶିବ ନିଜର ମୁଣ୍ଡରେ ଧାରଣ କରିଛନ୍ତି, ମସ୍ତକରେ ଧାରଣ କରିଛନ୍ତି ଚନ୍ଦ୍ର। ଆପଣମାନେ ଜାଣିଥିବେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ରାହୁ ଚନ୍ଦ୍ରମାଙ୍କୁ ଗୋଡ଼ୋଇଥିଲା ଆଉ ଭଗବାନ ଶିବ ତାଙ୍କୁ ବଞ୍ଚେଇବାକୁ ଯାଇକି ତାଙ୍କୁ ନିଜର ମସ୍ତକରେ ଧାରଣ କରିଥିଲେ। ତେଣୁ ଆପଣ ଚାହିଁବେ ଯଦି ପିତ୍ତଳର ଚନ୍ଦ୍ର କିମ୍ବା, ମନେ ରଖିଦିଅନ୍ତୁ, ପିତ୍ତଳ ହେଉ କିମ୍ବା ତମ୍ବା ହେଉ ଆଉ କିମ୍ବା ଚାନ୍ଦି ହେଉ, ଏ ତିନିଟା ଭିତରୁ ଯେକୌଣସି ଚନ୍ଦ୍ର ଆଣିକି ଆପଣ ନିଜ ଘରେ, ଠାକୁର ଘରେ ବା ପୂଜା ଘରେ ରଖିପାରିବେ। ତେବେ ଚତୁର୍ଥ ଜିନିଷ ଯେଉଁଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଗଙ୍ଗା ଜଳ। ଆପଣଙ୍କ ଘରେ ଯଦି ଗଙ୍ଗା ଜଳ ଅଛି, ତେବେ ବହୁତ ଭଲ। କିମ୍ବା ଆଜି ଆପଣ ଗଙ୍ଗା ଜଳ ଆଣନ୍ତୁ ଆଉ ସେଇଥିରେ ଭଗବାନ ଶିବଙ୍କର ଜଳାଭିଷେକ କରନ୍ତୁ। ଯଦି ଆପଣ ସାଧାରଣ ପାଣିରେ ବି ଜଳାଭିଷେକ କରିବେ ଭଲ, କିନ୍ତୁ ଗଙ୍ଗା ଜଳରେ ଯଦି ଆପଣ ଜଳାଭିଷେକ କରିବେ, ତେବେ ତାହାର ପୁଣ୍ୟ ବହୁ ମାତ୍ରାରେ ବଢ଼ିଯିବ। ତେବେ ତାପର ଜିନିଷ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଡମ୍ବୁରୁ। ଡମ୍ବୁରୁ ଆପଣ ଆଣନ୍ତୁ। ଡମ୍ବୁରୁ ଯଦି ଆପଣଙ୍କୁ ଯେମିତି ହେଲେ ଆପଣଙ୍କୁ ବଜାରରେ ମିଳିଯିବ। ଆଉ ଡମ୍ବୁରୁ ଆଣିବାର ସବୁଠୁ ଭଲ ଜିନିଷ ହେଉଛି, ଡମ୍ବୁରୁ ବଜାଇବା ଦ୍ୱାରା ଆପଣଙ୍କ ଘରେ ଯେଉଁ ନେଗେଟିଭ୍ ଏନର୍ଜି ଥିବ, ସେଇଟା ଦୂର ହେବ। ଆଉ ଛୋଟ ଛୁଆମାନେ ଆପଣମାନେ ଦେଖିଥିବେ, ଅଧିକାଂଶ ସମୟରେ ଡରିଥାନ୍ତି। ଆପଣଙ୍କୁ ଯଦି ଛୋଟ ଛୁଆ ଅଧିକାଂଶ ସମୟରେ ଡରୁଛନ୍ତି କିମ୍ବା ଆପଣଙ୍କ ଘରେ କୌଣସି ଛୋଟ ଛୁଆ ଅଛନ୍ତି, ତେବେ ଆପଣ ଡମ୍ବୁରୁ ତାଙ୍କରି ଘରେ ରଖିଦେବେ। ଦେଖିବେ ଆପଣଙ୍କ ପିଲା, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମାନେ ଆଉ ଡରିବେ ନାହିଁ। ତାପରେ ଜିନିଷ ହେଉଛି ତ୍ରିଶୂଳ। ଭଗବାନ ଶିବଙ୍କ ହାତେ ଯଦି ତ୍ରିଶୂଳ ନଥିବ, ଆପଣମାନେ ଜାଣିବେ ଭୋଳା ବାବାଙ୍କୁ ମାନିବନି। ତେବେ ସେହିପରି ଆପଣ ଯଦି ଚାହିଁବେ, ଚାନ୍ଦିର, ତାମ୍ବାର କିମ୍ବା ପିତ୍ତଳର ତ୍ରିଶୂଳ ଆଣିପାରିବେ। ଆଉ ତ୍ରିଶୂଳ ହେଉଛି ତିନି ଦେବ ଏବଂ ଏହା ତ୍ରିଲୋକକୁ ସୂଚାଇଥାଏ। ଏବଂ ଯଦି ଆପଣ ତ୍ରିଶୂଳ ଆଣିକି ନିଜ ପୂଜା ଘରେ ରଖୁଛନ୍ତି, ତେବେ ବହୁତ ଭଲ। ତାପରେ ଜିନିଷ ଆଇଲା, ଆପଣଙ୍କ ଘରେ ଯଦି ସବୁବେଳେ କଳହ ଲାଗି ରହୁଛି, ସବୁବେଳେ ଦୁର୍ଦ୍ଦଶା ଲାଗି ରହୁଛି, ଆପଣଙ୍କ ଘର ପରିବାରର ମନ ଅଶାନ୍ତି ହେଉଛି, ତେବେ ଯେକୌଣସି ଲୋକଙ୍କ ଘରର ମୁଖ୍ୟ ମୁରବୀଙ୍କ ଘର ସାମ୍ନାରେ ବା ରୁମ୍ ସାମ୍ନାରେ ଆପଣ ଗୋଟେ କାମ କରନ୍ତୁ, ତମ୍ବାର ହେଉ, ଚାନ୍ଦିର ହେଉ, ଯେକୌଣସି ପାତ୍ର ବା ଢାଳରେ ପାଣି ଭରି କରିକି ରଖନ୍ତୁ। ଆଉ ସେହି ପାଣିକୁ ପ୍ରତି 2ରୁ 3 ଦିନ ବଦଳାନ୍ତୁ। ଆଉ ଶ୍ରାବଣ ମାସ ଯାକ ଆପଣ ଏହି ପାଣିକୁ 2ରୁ 3 ଦିନ ଲେଖା ବଦଳାଇ ଚାଲନ୍ତୁ। ଦେଖିବେ ଆପଣଙ୍କ ଘରେ ଲାଗି ରହିଥିବା ଯେଉଁ କଳହ, ସେହି ସମସ୍ୟାର ସମାଧାନ ହେବ। ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ପଳାଇବ, ପଜିଟିଭ୍ ଏନର୍ଜି ଆସିବ। ତାପରେ ଯେଉଁ ଜିନିଷ ମୁଁ ଆପଣଙ୍କୁ କହୁଛି, ସେଇ ଜିନିଷ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ ସାପ ବା ସର୍ପ ହେଉଛି ଭଗବାନ ଶିବଙ୍କର ଏକ ଅଂଶ ବିଶେଷ। ତେଣୁ ଆପଣମାନେ ଯଦି ଚାହିଁବେ, ଯେକୌଣସି ଜାଗାରୁ ଯାଇକି ଆପଣ ତମ୍ବାର ହେଉ, ପିତ୍ତଳର ହେଉ, ଚାନ୍ଦିର ହେଉ ଆଣିପାରିବେ ସର୍ପ, ଆଉ ଆପଣ ତାକୁ ନିଜ ପାଖରେ ରଖିପାରିବେ। ଯଦି ଆପଣ ଚାହିଁବେ, ତେବେ ଆପଣ ଠାକୁର ଘରେ ମଧ୍ୟ ରଖିପାରିବେ, କିମ୍ବା ଆପଣଙ୍କ ଘର ସାମ୍ନାରେ ଯେଉଁ ଘରେ ସବୁବେଳେ କଳହ ଲାଗି ରହୁଛି, ଧନର ଅଭାବ ରହୁଛି, ଯେକୌଣସି ରୁମ୍ ଆଗରେ ତାକୁ ଲଗେଇ ପାରିବେ। ଏବଂ ଆପଣ ଗୋଟେ କାମ କରନ୍ତୁ, ଆପଣ ସାପ ଯୋଡ଼ା ମଧ୍ୟ କିଣିକି ଆଣିପାରିବେ, ଯାହାକୁ ଆପଣ ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗାତ ଖୋଳିକି ପୋତି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କ ଘରକୁ ଯେଉଁ ନେଗେଟିଭ୍ ଏନର୍ଜି ଆସିବାକୁ ଚେଷ୍ଟା କରୁଥିବ, ତାହା ସେଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରୁ ହିଁ ଫେରିଯିବ, ଏହି ଭଗବାନ ଶିବଙ୍କର ସର୍ପର ପ୍ରଭାବ କାରଣରୁ। ଏବଂ ଏମିତି ମୁଁ ଆଗକୁ ଆହୁରି ମଧ୍ୟ ଶ୍ରାବଣ ମାସ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ ଆଉ ଆପଣଙ୍କୁ ବହୁତ ହି ଲାଭ ଦେବ। ତେବେ ଏମିତି ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯେମିତି ହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ସାଙ୍ଗମାନେ, ଯେମିତି ହେଲେ ଭିଡ଼ିଓକୁ ଦେଖିସାରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।